ଶ୍ରୀଲଙ୍କାରେ ପୁଣି ରାଜନୈତିକ ଅସ୍ଥିରତା। ବୁଧବାର ବିବାଦୀୟ ଭାବେ ଅବସ୍ଥାପିତ ହୋଇଥିବା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେଙ୍କ ବିରୋଧରେ ଶ୍ରୀଲଙ୍କା ସଂସଦରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ପାରିତ ହେବା ପରେ ଏବେ ଶ୍ରୀଲଙ୍କାରେ ଜଟିଳ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ପ୍ରଧାନମନ୍ତ୍ରୀ ରାଜପାକ୍ସେ ଏବଂ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାକୁ ଲାଗିଛି ଶକ୍ତ ଝଟକା। ଏବେ ରାଷ୍ଟ୍ରପତି ବାଛିବେ ଦେଶର ନୂଆ ପ୍ରଧାନମନ୍ତ୍ରୀ। ତେବେ ଶ୍ରୀଲଙ୍କା ରାଜନୀତି ଆଗକୁ କି ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ପୁଣି ଏକ ଜଟିଳ ରାଜନୈତିକ ସଙ୍କଟ ଭିତରେ ପଡ଼ୋଶୀ ଶ୍ରୀଲଙ୍କା। ଶ୍ରୀଲଙ୍କା ସଂସଦରେ ପାରିତ ହୋଇଛି ଅନାସ୍ଥା ପ୍ରସ୍ତାବ। ସଂସଦରେ ପ୍ରଧାନମନ୍ତ୍ରୀ ରାଜପାକ୍ସେଙ୍କ ବିରୋଧରେ ଆସିଛି ମତ। ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ଦ୍ୱାରା ବିବାଦୀୟ ଭାବରେ ପ୍ରଧାନମନ୍ତ୍ରୀ ନିଯୁକ୍ତ ମହିନ୍ଦ୍ରା ରାଜପକ୍ସେଙ୍କ ବିରୋଧରେ ଶ୍ରୀଲଙ୍କା ସଂସଦରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ବହୁମତରେ ପାରିତ ହୋଇଛି। ସଂସଦ ଭଙ୍ଗ କରିବା କିମ୍ବା ସାନି ନିର୍ବାଚନ କରିବା ଉପରେ ରୋକ ଲଗାଇବା ଉପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିବାର ଦିନକ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ବିରୋଧୀ ଦଳ ପକ୍ଷରୁ ଆଗତ ହୋଇଥିଲା ଅବିଶ୍ୱାସ ପ୍ରସ୍ତାବ। ତେବେ ଏହା ବେଆଇନ ବୋଲି ରାଜପକ୍ସେଙ୍କ ସମର୍ଥକମାନେ କହିଛନ୍ତି। ଫଳରେ ଏବେ ଦୋଛକିରେ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ବାଚସ୍ପତି କାରୁ ଜୟସୂର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏଥିପାଇଁ ବାଚନିକ ଭାବରେ ଭୋଟ ଗ୍ରହଣ କରାଯାଇଥିଲା। 225 ସଦସ୍ୟ ବିଶିଷ୍ଟ ଶ୍ରୀଲଙ୍କା ସଂସଦରେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ସମର୍ଥନ ମିଳିଛି। ଏହି ପ୍ରସ୍ତାବ ପୂର୍ବତନ ପ୍ରଧାନମନ୍ତ୍ରୀ ବିକ୍ରମସିଂହେଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ରାଜପାକ୍ସେଙ୍କ ବିରୋଧରେ ଯାଇଛି। ତେବେ ଏହା ବିକ୍ରମସିଂହେଙ୍କ ବିଜୟ ବୋଲି ଭାବିବା ଭୁଲ। ଯଦିଓ ସଂଖ୍ୟା ଦୃଷ୍ଟିରୁ ବିକ୍ରମସିଂହେଙ୍କର ସମର୍ଥକ ସାଂସଦଙ୍କ ସଂଖ୍ୟା ଯଥେଷ୍ଟ, ରାଷ୍ଟ୍ରପତି ସିରିସେନାଙ୍କର ରାଜପକ୍ସେଙ୍କ ପ୍ରତି ରହିଥିବା ଅଜସ୍ର ସମର୍ଥନ ତାଙ୍କ ପାଇଁ କଣ୍ଟା ସାଜିବ ବୋଲି କୁହାଯାଉଛି। ଅନାସ୍ଥା ପ୍ରସ୍ତାବ ପାରିତ ହେବା ପରେ ଏହା ଶ୍ରୀଲଙ୍କା ଜନସାଧାରଣଙ୍କର ବିଜୟ ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେ। ସରକାରୀ ଅଫିସର ଏବଂ ପୋଲିସ କେବେ ମଧ୍ୟ ବେଆଇନ ନିର୍ଦ୍ଦେଶକୁ ପାଳନ କରିପାରିବେ ନାହିଁ ବୋଲି କହିଛନ୍ତି ବିକ୍ରମସିଂହେ। ତେବେ ଶ୍ରୀଲଙ୍କାରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ, ସେ କ୍ଷମତା ରହିଛି ରାଷ୍ଟ୍ରପତି ସିରିସେନାଙ୍କ ହାତରେ। ଭୋଟ ବାବଦରେ ବାଚସ୍ପତି ଘୋଷଣା କରିବା ପରେ ରାଜପାକ୍ସେ ଏବଂ ତାଙ୍କ ପୁଅ ନମାଲ ଗୃହତ୍ୟାଗ କରିଥିଲେ। ଏହାପରେ ରାଜପାକ୍ସେଙ୍କ ସମର୍ଥକମାନେ ସଂସଦରେ ହଟ୍ଟଗୋଳ କରିଥିଲେ। ଶେଷରେ ବାଚସ୍ପତି କାରୁ ଜୟସୂରିଆ ଘୋଷଣା କରିଥିଲେ ଅନାସ୍ଥା ପ୍ରସ୍ତାବକୁ ବହୁମତ ମିଳିଛି ଏବଂ ସରକାର ଉପରେ ଗୃହର ଆସ୍ଥା ନାହିଁ ବୋଲି ସେ ଘୋଷଣା କରିଥିଲେ। 26 ଅକ୍ଟୋବର 2018 ପ୍ରଧାନମନ୍ତ୍ରୀ ବିକ୍ରମସିଂହେଙ୍କ ସରକାରକୁ ବରଖାସ୍ତ କରି ନାଟକୀୟ ଢଙ୍ଗରେ ତାଙ୍କ ସ୍ଥାନରେ ମହିନ୍ଦା ରାଜପାକ୍ସେଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି ସିରିସେନା। ସଂସଦ ଭଙ୍ଗ କରି ଆସନ୍ତା ଜାନୁଆରୀ ମାସରେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ ସିରିସେନା। ତେବେ ରାଷ୍ଟ୍ରପତିଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ବିରୋଧୀ ଦଳ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ରାଷ୍ଟ୍ରପତିଙ୍କ ସଂସଦ ଭଙ୍ଗ କରିବା ନିଷ୍ପତ୍ତି ବିରୋଧରେ ମଙ୍ଗଳବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
କିଛିଦିନ ହେଲା ଶ୍ରୀଲଙ୍କାରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଗତ ଅକ୍ଟୋବର 26 ତାରିଖରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେଙ୍କୁ ବହିଷ୍କୃତ କରାଯାଇଥିଲା। ଏହାପରେ ଦେଶରେ ଦେଖାଦେଇଥିଲା ସାମ୍ବିଧାନିକ ସଙ୍କଟ। ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଏବଂ ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ଛକାପଞ୍ଝା। ଆଉ ଏବେ ରାଜପାକ୍ସେଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ପାରିତ ହେବା ପରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି।
ଶ୍ରୀଲଙ୍କାରେ ପୁଣି ଏକ ରାଜନୈତିକ ସଙ୍କଟ। 26 ଅକ୍ଟୋବରରେ ରାଷ୍ଟ୍ରପତିଙ୍କ ଦ୍ୱାରା ନାଟକୀୟ ଢଙ୍ଗରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେଙ୍କୁ ବହିଷ୍କୃତ କରିବା ପରେ ସୃଷ୍ଟି ହୋଇଥିଲା ସାମ୍ବିଧାନିକ ସଙ୍କଟ। ବହିଷ୍କୃତ ଏବଂ ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ସେଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପଲିଟିକାଲ ବ୍ୟାଟଲ। 72 ବର୍ଷ ବୟସ୍କ ମହିନ୍ଦା ରାଜପାକ୍ସେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଫଳରେ 3 ବର୍ଷ ପରେ ସେ ପୁଣି ଫେରିଥିଲେ କ୍ଷମତାକୁ। ତେବେ ଏହି ରାଜନୈତିକ ସଙ୍କଟରେ ଫସିଥିଲେ ଶ୍ରୀଲଙ୍କାର ବିତାଡ଼ିତ ପେଟ୍ରୋଲିୟମ ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସେଙ୍କ ସମର୍ଥକଙ୍କ ଉପରକୁ ଗୁଳିକାଣ୍ଡରେ ରଣତୁଙ୍ଗାଙ୍କ ସମ୍ପୃକ୍ତି ଥିବା ନେଇ ଶ୍ରୀଲଙ୍କା ଟ୍ରେଡ୍ ୟୁନିୟନର ଅଭିଯୋଗ କ୍ରମେ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ଶ୍ରୀଲଙ୍କା ରାଷ୍ଟ୍ରପତି ଏବଂ ବାଚସ୍ପତିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଟଣାଓଟରା। ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେଙ୍କୁ ବୈଧ ଘୋଷଣା କରିଥିଲେ ଶ୍ରୀଲଙ୍କା ପାର୍ଲାମେଣ୍ଟ ବାଚସ୍ପତି କାରୁ ଜୟସୂରିଆ। ଅକ୍ଟୋବର 28ରେ ଜୟସୂରିଆ କହିଥିଲେ ଯେ ବିକ୍ରମସିଂହେ ଦେଶର ବୈଧ ପ୍ରଧାନମନ୍ତ୍ରୀ। ବାଚସ୍ପତି ଜୟସୂରିଆ କହିଥିଲେ ଯେ ଅନ୍ୟ ଜଣେ ନେତା ପ୍ରଧାନମନ୍ତ୍ରୀ ଭାବରେ ପାର୍ଲାମେଣ୍ଟରେ ନିଜ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପର୍ଯ୍ୟନ୍ତ ବିକ୍ରମସିଂହେ ପ୍ରଧାନମନ୍ତ୍ରୀ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବାକୁ ହକଦାର। ନିଜର ବହିଷ୍କାର ଏବଂ ସୁବିଧା ସୁଯୋଗ ପ୍ରତ୍ୟାହାରକୁ ଅବୈଧ ଘୋଷଣା କରି ବିକ୍ରମସିଂହେ ବାଚସ୍ପତିଙ୍କ ନିକଟକୁ ପତ୍ର ଲେଖିଥିଲେ। ବିକ୍ରମସିଂହେଙ୍କ ପତ୍ରକୁ ବାଚସ୍ପତି ଜୟସୂରିଆ ଯଥାର୍ଥ ଦର୍ଶାଇ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଥିଲେ।
ଜୟସୂର୍ଯ୍ୟା କହିଥିଲେ ଯେ ପାର୍ଲାମେଣ୍ଟକୁ ଭଙ୍ଗ କରି ରାଷ୍ଟ୍ରପତି ଦେଶକୁ ଏକ ରାଜନୈତିକ ସଙ୍କଟ ମଧ୍ୟକୁ ଠେଲି ଦେଇଛନ୍ତି, ତେଣୁ ରାଷ୍ଟ୍ରପତି ଏହା ଉପରେ ପୁନର୍ବିଚାର କରିବା ଦରକାର। ସେପଟେ ନବନିଯୁକ୍ତ ପ୍ରଧାନମନ୍ତ୍ରୀ ରାଜପକ୍ଷେଙ୍କୁ ସମର୍ଥନ ଦିଅନ୍ତି ରାଷ୍ଟ୍ରପତି। ତେବେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ମହିନ୍ଦା ରାଜପକ୍ଷେଙ୍କୁ ଅବସ୍ଥାପିତ କରିବା ସାମ୍ବିଧାନିକ ଦୃଷ୍ଟିରୁ ବୈଧ ବୋଲି କହିଥିଲେ ରାଷ୍ଟ୍ରପତି ସିରିସେନା। ରାଷ୍ଟ୍ରପତି ପାର୍ଲାମେଣ୍ଟକୁ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ନିଲମ୍ବନ ଘୋଷଣା କରିଥିଲେ। ଶ୍ରୀଲଙ୍କା ପାର୍ଲାମେଣ୍ଟର ଅବଧି 2020 ଅଗଷ୍ଟରେ ଶେଷ ହେବାକୁ ଥିଲା। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କାର କରିବାର କ୍ଷମତା ହଟାଇବାକୁ 2015ରେ ଶ୍ରୀଲଙ୍କା ସମ୍ବିଧାନର ସଂଶୋଧନ କରାଯାଇଥିଲା। ଫଳରେ ଏହି ଦ୍ୱୀପ ଦେଶରେ ହିଂସାକାଣ୍ଡ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିଲେ। ଗତ ଏପ୍ରିଲ ମାସରେ ବିରୋଧୀ ରାଜପକ୍ଷେଙ୍କ ଗୋଷ୍ଠୀ ପକ୍ଷରୁ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବରେ ବିକ୍ରମସିଂହେଙ୍କ ସରକାର ବିଜୟୀ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ବିତାଡ଼ିତ କରିବା ଏବଂ ସଂସଦକୁ ନିଲମ୍ବନ କରାଯିବା ପରେ ଏବେ ଏକ ବଡ଼ ରାଜନୈତିକ ସଙ୍କଟ ଭିତରେ ଗତି କରୁଛି ଶ୍ରୀଲଙ୍କା। ସିରିସେନାଙ୍କ ନେତୃତ୍ୱାଧୀନ United People's Freedom Alliance UPFA ବିକ୍ରମସିଂହେଙ୍କ United National Party UNPରୁ ସମର୍ଥନ ପ୍ରତ୍ୟାହାର କରିନେବା ପରେ ମେଣ୍ଟ ସରକାରର ପତନ ଘଟିଥିଲା। ଶ୍ରୀଲଙ୍କା ପାର୍ଲାମେଣ୍ଟରେ ସିଟ୍ ସଂଖ୍ୟା ହେଲା 225। ସଂସଦରେ ବହୁମତ ପାଇଁ 113 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ପାର୍ଲାମେଣ୍ଟ ଭଙ୍ଗ ହେବା ପରେ ଉଭୟ ସିରିସେନା ଏବଂ ରାଜପକ୍ଷେଙ୍କ ପାଖରେ 95 ସଦସ୍ୟ ରହିଛନ୍ତି। ସେପଟେ ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହଙ୍କ ପାଖରେ 106 ଜଣ ସାଂସଦଙ୍କ ସମର୍ଥନ ରହିଛି। ଅନ୍ୟାନ୍ୟ ଦଳ ପାଖରେ ରହିଛି ବାକି 24ଟି ଆସନ। ତେଣୁ ଏବେ ରୋଚକ ପରିସ୍ଥିତି ମଧ୍ୟରେ ଶ୍ରୀଲଙ୍କା ରାଜନୀତି। ତେବେ ଶ୍ରୀଲଙ୍କାରେ ଦେଖାଯାଇଥିବା ରାଜନୈତିକ ସଙ୍କଟ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ପଡ଼ୋଶୀ ରାଷ୍ଟ୍ର ଭାବରେ ଶ୍ରୀଲଙ୍କା ପରିସ୍ଥିତି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଆଶା ରଖିଛି ଯେ ଶ୍ରୀଲଙ୍କାର ସାମ୍ବିଧାନିକ ପ୍ରକ୍ରିୟା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ବଜାୟ ରହୁ। ତେବେ ଶ୍ରୀଲଙ୍କା ସଂସଦରେ ପାରିତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଯୋଗୁଁ ଏବେ ପୁଣି ଥରେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। Bureau report, OTV.